ସହିତ ପିଲାମାନେ ନିଜର ଆଣ୍ଟିବଡି ଦେଉଛନ୍ତି।
ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସେରୋ ସର୍ଭେ ଆଜି ଶେଷ ହୋଇଛି। ଆଇସିଏମ୍ଆର୍ ଟିମ୍ ଆଜି ରାୟଗଡ଼ା ସହରର ଡିଏଫ୍ଓ ଅଫିସ ବସ୍ତିରେ ପିଲାମାନଙ୍କ ଆଣ୍ଟିବଡି ପରୀକ୍ଷା ନିମନ୍ତେ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ହେଲ୍ଥ ୱାର୍କର୍ସ, ଅଙ୍ଗନବାଡ଼ି କର୍ମୀ ଓ ଏନ୍ଏମ୍ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ବସ୍ତିର ପିଲାମାନେ ବିନା କୌଣସି ଦ୍ୱନ୍ଦ୍ୱରେ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ଅନ୍ୟ ସ୍ଥାନରେ ସେରୋ ସର୍ଭେ ବେଳେ ଭୟ କରୁଥିବା ଦେଖାଯାଉଥିବା ବେଳେ ବସ୍ତିର ପିଲାମାନେ ସାହସ ଦେଖାଇ ଆଗକୁ ଆସି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଖାଇଛନ୍ତି। ଯେତେ ସଚେତନ କଲେ ମଧ୍ୟ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଥିବା ଲୋକଙ୍କୁ ପାଠ ପଢ଼ାଇଛନ୍ତି, ଯାହାକି ଆଇସିଏମ୍ଆର୍ ଟିମ୍ ବସ୍ତି ପିଲାଙ୍କୁ ଏହିଭଳି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି।
ସିରୋ ସର୍ଭେଟା ସାର୍, ଆମର ଯେଉଁ ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ଯେଉଁ ଟିମ୍ ଆସିଛନ୍ତି ଭୁବନେଶ୍ୱରରୁ, ରାୟଗଡ଼ା ସହରର ଯେଉଁ ବସ୍ତି ଅଞ୍ଚଳରେ ସେ ୱାର୍ଡ଼ ନମ୍ବର 10ରେ ଯେଉଁ ଡିଏଫ୍ଓ ବସ୍ତି ଅଛି, ସେଇଠି ଲୋକମାନଙ୍କର ଆଣ୍ଟିବଡି କଲେକ୍ସନ୍ ହେଉଛି। ଆଣ୍ଟିବଡି ଅର୍ଥ ଏହା, ଯଦି ଏଇ କରୋନା ଟାଇମ୍ରେ ଲୋକମାନଙ୍କୁ ଯେଉଁ ଆଣ୍ଟିବଡି କଲେକ୍ଟ ବ୍ଲଡ଼ରୁ ଆଣ୍ଟିବଡି କଲେକ୍ସନ୍ ହେଉଯାଏ, ଯେଉଁଟାକି ସିରମ୍ ଦ୍ୱାରା ସେ ଆଣ୍ଟିବଡି କଲେକ୍ସନ୍ଟା କରାଯାଏ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ନିଜର ଆଣ୍ଟିବଡି କେତେ ଡେଭଲପ୍ ହେଲା ସେମାନେ ସେ ଜାଣିପାରିବେ, ପ୍ରଥମ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆଣ୍ଟିବଡି ଟେଷ୍ଟ ହେଉଛି, ଏହାର କିଛି ଏଜ୍ ଗ୍ରୁପକୁ ନେଇକି ଟେଷ୍ଟ କରାଯାଉଛି। 6ରୁ 9 ବର୍ଷ ଛୁଆଙ୍କ ଭିତରେ, ତାପରେ 10ରୁ 17 ବର୍ଷ ଛୁଆ, ତା ସହିତ 18 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କର ଏଜ୍ ଗ୍ରୁପ୍ ଅନୁସାରେ କରାଯାଉଛି। ଏଜ୍ ଗ୍ରୁପ୍ ଅନୁସାରେ କରିବା ଦ୍ୱାରା ଆଗକୁ ଯେଉଁ ଛୋଟ ଛୁଆମାନଙ୍କୁ ଏଫେକ୍ଟ ହେବ ବୋଲି ଯେଉଁ କୁହାଯାଉଛି, ଏଇ ଯେଉଁ ଛୋଟ ଛୋଟ ଏଜ୍ ଗ୍ରୁପ୍ର ଯେଉଁ 6ରୁ 9 ବର୍ଷ, 10ରୁ 17 ବର୍ଷର ଏଜ୍ ଗ୍ରୁପ୍ ମାନଙ୍କ ଯେଉଁ ଆମେ ଆଣ୍ଟିବଡି କରିବା ଦ୍ୱାରା ସେମାନଙ୍କର କେତେ କରୋନାର ରୋଗ ପ୍ରତିରୋଧକ ଶକ୍ତି ଅଛି ଆଉ ଆଣ୍ଟିବଡି ଅଛି, ଆମେ ତାକୁ ରିସର୍ଚ୍ଚରେ ଏଇସବୁ ଜିନିଷ ଆମକୁ ବହୁତ ସହଯୋଗ ହେଇପାରିବ। ତା ସଙ୍ଗେ ସଙ୍ଗେ ସାର୍, ବର୍ତ୍ତମାନ ଯେଉଁ ଡିଏଫ୍ଓ ବସ୍ତିରେ ଆରମ୍ଭ ହେଇଥିଲା, ଲୋକ ବହୁତ ସଚେତନ ଅଛନ୍ତି ଏଇଠି। ଆପଣମାନେ ଦେଖୁଥିବେ, ବହୁତ ଛୋଟ ଛୁଆ ବି ଆସିଛନ୍ତି। ଆଶା, ଅଙ୍ଗନବାଡ଼ି, ଏନ୍ଏମ୍ ମାନଙ୍କ ରାତିରେ ସେମାନଙ୍କୁ ଯାଇ ଘର ଘର ବୁଲି କହିଥିଲେ ଆମର ଏଠାରେ ଆଣ୍ଟିବଡି ସର୍ଭେ ହେଉଛି ବୋଲି। ସେମାନେ ଆସିଛନ୍ତି ଉତ୍ସାହ ସହିତ। ଛୋଟ ଦେଖୁଥିବେ ଆପଣମାନେ, ଉତ୍ସାହ ସହିତ ପିଲାମାନେ ନିଜର ଆଣ୍ଟିବଡି ଦେଉଛନ୍ତି। ଆଉ ଏଇ ବାର୍ତ୍ତା ମାଧ୍ୟମରେ କିଛି ଜାଗାରେ ଯେଉଁ ଲୋକ ନେଉନାହାନ୍ତି, ଏଥିରେ ଆପଣମାନେ ଛୋଟ ଛୁଆକୁ ଦେଖନ୍ତୁ, ସେମାନେ କେମିତି ଆସିକି ଆଣ୍ଟିବଡି ଦେଉଛନ୍ତି। କାରଣ ଆଗକୁ ଆପଣମାନେ ଜାଣିଛନ୍ତି, ସରକାରଙ୍କ ବି ଇନଷ୍ଟ୍ରକ୍ସନ୍ ଅଛି କି ଯେ ଆଗକୁ ଛୋଟ ଛୁଆମାନଙ୍କୁ ଏଫେକ୍ଟ ହେବାର ଅଛି। ସେଥିପାଇଁ ଏଇ ସର୍ଭେଟା ଛୋଟ ଛୁଆମାନଙ୍କର ମଧ୍ୟ ସାମ୍ପଲ୍ କଲେକ୍ସନ୍ ହେଉଛି ଆଉ ଠିକ୍ ଠାକ୍ ଚାଲିଛି।
ଆମର ଆଇସିଏମ୍ଆର୍ ତରଫରେ ଡକ୍ଟର ଅଞ୍ଜନ କୁମାର ବିଷୋୟୀ ଆସିଛନ୍ତି। ତାଙ୍କର ରାୟଗଡ଼ାରେ ସାତଟା କ୍ଲଷ୍ଟରରେ, ଇଚ୍ କ୍ଲଷ୍ଟରରେ 40ଟା ସାମ୍ପଲ୍ ଅଫ୍ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ତାଙ୍କ କ୍ରାଇଟେରିଆ କରିକି ସାମ୍ପଲ୍ କଲେକ୍ସନ୍ କରୁଛନ୍ତି। ଆମ ଆଜି ରାୟଗଡ଼ାରେ ତିନିଟା ପ୍ଲେସ୍ରେ ଚାଲିଛି। ଗୋଟେ ହେଉଛି 10th number ward in Rayagada and Jotili ଗାଁ ଇନ୍ ପଦମପୁର, ଶେଷକାଲ ଇନ୍ ଜିମିଡ଼ିପେଟ ଏରିଆ ଚାଲିଛି। ତିନିଟା ଟିମ୍ ଆଜି ଚାଲିଛି। ଗତକାଲି ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେଇଥିଲା, for the front line workers ୱାରିୟରର antibody test ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆମର ବଡ଼ିରେ କେତେ ଆଣ୍ଟିବଡି ଡେଭଲପ୍ ହେଇଛି, ତାର ଆମର ଇମ୍ୟୁନିଟି କେତେ ପାୱାର ଡେଭଲପ୍ ହେଇଛି, ଆର ଷ୍ଟଡି ଅନୁସାରେ ତାଙ୍କେ କରିବେ କେତେ ତାଙ୍କର ସେରୋ ସର୍ଭେ ଆମର ହେଲ୍ଥ ଇମ୍ୟୁନିଟି କେତେ ଡେଭଲପ୍ ହେଉଛି ଷ୍ଟଡି କରିବା ପାଇଁ ଆସୁଛନ୍ତି।
Thank you.